ଅନ୍ତଃରାଷ୍ଟ୍ରୀୟ ଅଗ୍ରୱାଲ ମାରୱାଡି ସମାଜର ସମ୍ମିଳନୀ ଅନୁଷ୍ଠିତ। କଟକର ଚୌଧୁରୀ ବଜାରସ୍ଥିତ ଶହୀଦ ଭବନରେ କଟକ ଅଗ୍ରୱାଲ ସମାଜ ଓ ଅନ୍ତଃରାଷ୍ଟ୍ରୀୟ ଅଗ୍ରୱାଲ ସମାଜ ଆନୁକୂଲ୍ୟରେ ଦୁଇଦିନିଆ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 80ରୁ ଉର୍ଦ୍ଧ୍ୱ ଯୁବ ବ୍ୟବସାୟୀ ଉଦ୍ୟୋଗୀ, ଯୁବ ଡାକ୍ତର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯୁବ ବ୍ୟବସାୟୀ ଉଦ୍ୟୋଗୀମାନଙ୍କ ମଧ୍ୟରେ ମେଡିସିନ କାରଖାନା, ଆଲୁମିନିୟମ ବାଲ୍ଟି ତିଆରି କାରଖାନା, ବିଭିନ୍ନ ଏଗ୍ରୋ ପ୍ରୋସେସିଂ କମ୍ପାନୀ ତଥା କପଡ଼ା ବ୍ୟବସାୟୀଠାରୁ ଆରମ୍ଭ କରି କୋଇଲା ବ୍ୟବସାୟ ପର୍ଯ୍ୟନ୍ତ ଅନେକ ଯୁବ ପ୍ରତିଭାଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା ଏବଂ ପୁରସ୍କାର, ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ଅଧିକାରୀ, ଓଡ଼ିଶା ମୁଖ୍ୟ କମର୍ସ ମିନିଷ୍ଟର, ଏକ୍ସପୋର୍ଟ ଅଫିସର, ସିଡବି ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀ, ଏମ୍ସର ଭିସି ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ହୋଇ ଯୁବ ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରି ଆଗକୁ ଯିବା ପାଇଁ ପ୍ରେରଣା ଦେବା ସହିତ ଦକ୍ଷ କର୍ତ୍ତବ୍ୟ ପରାୟଣ ହେବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଅଗ୍ରୱାଲ ସମାଜର ସଭାପତି ବିଶ୍ୱନାଥ ଚୌଧୁରୀ, ଅନ୍ତଃରାଷ୍ଟ୍ରୀୟ ଅଗ୍ରୱାଲ ସମାଜର ସଭାପତି ମହେନ୍ଦ୍ର ଅଗ୍ରୱାଲ, ରମଣ ବାଗଡ଼ିଆ, ବିଜୟ ଜାଲନ, ମନୋଜ ମଙ୍ଗଲିଆ, ବିଜୟ ଅଗ୍ରୱାଲ, ଅନିଲ ଅଗ୍ରୱାଲ ପ୍ରମୁଖଙ୍କ ସମେତ ଅନେକ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରି ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ରମନ କୁମାର ବାଗଡ଼ିଆ। ଆଜିର ଏ ପ୍ରୋଗ୍ରାମ ଆମର ଅଗ୍ରୱାଲ ସମାଜ ତରଫରୁ କଟକରେ, ବିଶେଷ କରି କଟକ ଜିଲ୍ଲାରେ ଯେତିକି ବ୍ୟବସାୟୀ ଭାଇମାନେ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ଏବଂ ଅନ୍ୟ ବିଜନେସ୍ ସହିତ ଜଡ଼ିତ, ତା ଦେହରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଜେନେରେସନର ଯେଉଁ ପିଲାମାନେ, ଯୁବ ପିଲାମାନେ ଯେଉଁମାନେ ବ୍ୟବସାୟରେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। ଉଦ୍ଦେଶ୍ୟ କେବଳ ଏହା ଥିଲା, ସମସ୍ତେ ଆଜିକାଲି ଚାକିରି ପାଇଁ ଧାଉଁଛନ୍ତି, କିନ୍ତୁ ସରକାରୀ ଚାକିରି କେଉଁଠି ନାହିଁ। ଗୋଟାଏ ଚାକିରି ପଛରେ ଶହେ ଶହେ ଲୋକ ଧାଇଁଛନ୍ତି। ଆମେ ଆଜିକା ସମୟରେ ଚାହୁଁଛୁ ଯେ ଆପଣ ଚାକିରି ନ ଦେଇ, ଚାକିରି ନିଜେ ନ କରି ଚାକିରି ଦିଅନ୍ତୁ, ଚାକିରି ଦେବାବାଲା ହୁଅନ୍ତୁ। ସେଇ ପର୍ପସ୍ରେ ଆଜିର କାର୍ଯ୍ୟକ୍ରମ ଅଛି। ଏମିତି ସେ ବିଜନେସ୍ ବାଲା ସେମିତି କାମ କରିକି ଚାକିରି ଦିଅନ୍ତୁ ଏବଂ ସରକାରକୁ ଏବଂ ଦେଶକୁ, ରାଜ୍ୟକୁ ସହଯୋଗ କରନ୍ତୁ। ଏଇ ପର୍ପସ୍ରେ କାର୍ଯ୍ୟକ୍ରମଟା ଆୟୋଜନ କରାହେଇଥିଲା।
କୁମାର ଜାଲାନ, ମୁଁ ଅଗ୍ରୱାଲ ସମାଜର ସେକ୍ରେଟାରୀ। ଆମର ଆଜିକାର ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଛୁ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗେ ନିଜେ ନିଜକୁ ସମ୍ମାନ ଜଣାଇବା। ଆମ ପିଲାମାନଙ୍କୁ ଯଦି ଆମେ ଭବିଷ୍ୟତ ଯେଉଁଟା ଆମର ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଜଣାଇଲେ, ତାହେଲେ ସେମାନେ ବାହାରକୁ ସବୁଆଡ଼ୁ ମାନେ ସମାଜରେ ସମ୍ମାନ ପାଇବେ। ଯେଉଁମାନେ ଆମର ପୂର୍ବପୁରୁଷ ଥିଲେ, ସିଏ ଯେଉଁମାନେ ଜିରୋରୁ ଟଙ୍କା 5 ଟଙ୍କା, 10 ଟଙ୍କା, 50 ଟଙ୍କା, ଏଇ ମାନେ ଜିରୋରୁ ଆରମ୍ଭ କରିଥିଲେ ବିଜନେସ୍। ଆମେ ହେଉଛୁ ସେକେଣ୍ଡ ଜେନେରେସନ୍, ଯେଉଁଟାକି ଟିକେ ବଢ଼େଇଲୁ। କିନ୍ତୁ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଆସିଗଲା, ପିଲାମାନେ ପାଠ ପଢ଼ିଲେ, ନୂଆ ବହୁତ ଦୁନିଆର ସବୁ କିଛି ଜାଣିଲେ। ସେମାନେ ବର୍ତ୍ତମାନ ଯେଉଁ ବିଜନେସ୍ରେ ଆସିଲେ, ବିଜନେସ୍ ବହୁତ ଗୁଣ ଆଗରେ ବଢ଼ିଗଲା। ନୂଆ ନୂଆ ବିଜନେସ୍ ବଢ଼ିଗଲା, ଦୋକାନ ବଢ଼ିଗଲା, ଇଣ୍ଡଷ୍ଟ୍ରି ବଢ଼ିଲା, ଏକ୍ସପୋର୍ଟ ବଢ଼ିଲା। ଦେଶ ପାଇଁ ସେମାନେ କରିଛନ୍ତି ସେମାନେ। ତେଣୁ କିଛି ଆମ ସମାଜରେ ଯେଉଁ ପିଲାମାନେ ବି ବେଲାଇନ୍ ଅଛନ୍ତି, ମାନେ ଯେଉଁମାନେ କି ଧରନ୍ତୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ମନ ଏପାଖେ ସେପାଖେ ହେଉଛି, ଏମାନଙ୍କୁ ଦେଖିଲେ ସେମାନେ ଉତ୍ସାହିତ ହେବେ। ସମାଜର ନେକ୍ସଟ ଜେନେରେସନ୍ ଉତ୍ସାହିତ ହେଇକିନା ଆମେ ବି କିଛି କରିବା, ପାଠ ପଢ଼ିବା, କିଛି ବିଜନେସ୍ ଆଗେଇବା, ଯାହାଦ୍ୱାରା କି ସମାଜର, ଦେଶର ଉନ୍ନତି ହେବ। ଏସବୁ ଉଦ୍ଦେଶ୍ୟ, ଏଇ ଉନ୍ନତି, ଏଇ ଉଦ୍ଦେଶ୍ୟରେ ସଞ୍ଜବେଳେ ଆମର ଗୋଟେ ହାସ୍ୟ କବି ସମ୍ମିଳନୀ ହେବ, ଯେଉଁଥିରେ କି ଭାରତବର୍ଷର ତିନିଟା କବି।
इसमें आज का जो ये अभी का कार्यक्रम है, ये शायद चार भाग में, 2 दिन के इस कार्यक्रम को चार भाग में डिवाइड किया गया है। जो आज का था कार्य रूप जो था, जो कार्यकारिणी थी आज की, उसके अनुसार हमें इस कार्यक्रम में उद्यमिता पे ज़्यादा जो है हमारा जो है महत्व दिया गया था। और जो अग्रवाल समाज है, उनका उद्यमिता में जो भी महत्व है, जो योगदान है, वो हम सभी जानते हैं, स्पष्ट रूप से सभी जानते हैं। बट उन्हीं के युवाओं को इसमें और आगे किस तरीके से बढ़ना चाहिए, जिससे कि उनका हमारे राज्य में, हमारे देश में योगदान अर्थव्यवस्था में बना रहे, उसी पर जोर दिया गया। और मैं यहाँ पर आकर जो है बहुत सम्मानित और बहुत खुश महसूस कर रही हूँ कि मैं यहाँ आई और मैं चाहती हूँ कि उनसे प्रेरणा लेकर हमारे और भी युवा जो हैं वो उद्यमिता से जुड़ें, क्योंकि उद्यमिता के माध्यम से ही, उसी के पथ पर चलकर हम आगे जो है एक राष्ट्र के रूप में बढ़ सकते हैं।
ନମସ୍କାର, ମୋ ନାଁ ରାଜୀବ ଚୌଧୁରୀ ଆଉ ମୁଁ ଜଣେ ଇଭେଣ୍ଟ ମ୍ୟାନେଜର। ଆମ କମ୍ପାନୀ ନାଁ ହେଲା ଷ୍ଟାର ଇଭେଣ୍ଟସ୍ ଆଉ 15 ବର୍ଷ ହେଲା ଆମେ ଏଇ ଇଣ୍ଡଷ୍ଟ୍ରିରେ ଅଛୁ। We are one of the first event managers ଓଡ଼ିଶାର, we are one of the first wedding planners. ଆଉ ବିଙ୍ଗ ଅ ମାରୱାଡ଼ି, ଏଇ ପ୍ରଫେସନରେ I am one of the first Marwari ଯିଏକି ଇଭେଣ୍ଟ ମ୍ୟାନେଜମେଣ୍ଟ ଷ୍ଟାର୍ଟ କରିଥିଲେ କଟକରେ, and this is why today ଆଜି ଆମର ଅଗ୍ରୱାଲ ସମାଜ ଆମକୁ ଆଜି ଏଇଠି ଡାକିଛନ୍ତି ଆଉ ସେ ଆମକୁ ଏଇଠି ରେକଗ୍ନିସନ୍ ଦେଉଛନ୍ତି, କାହିଁକିନା as entrepreneurs, whatever we have contributed to the society, and we are thankful to the whole ସମାଜ for having us here ଆଉ ଆମକୁ ରେକଗ୍ନାଇଜ୍ କରିବା ପାଇଁ। ଆମେ କୃତଜ୍ଞ ଆଜି ସମାଜକୁ ପୁରା ଆଉ ସମାଜ ଆମକୁ ଦେଇଛି। They have always supported us. ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମକୁ ଆମର ହିଁ ଯିଏ ଅଙ୍କଲ ମାନେ ଅଛନ୍ତି କି ମାରୱାଡ଼ି ସମାଜର ଆମର ସବୁ ଯେଉଁ ବଡ଼ ବନ୍ଧୁମାନେ, ଆଗେଇ ପାରିବୁ ଏ ବିଜନେସକୁ ଆଉ ସମସ୍ତଙ୍କ ସପୋର୍ଟରେ we can create something very nice, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।